ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଦୀପାବଳିରେ କରିବାକୁ ଥିବା ଏପରି ଗୋଟିଏ ଶକ୍ତିଶାଳୀ ଉପାୟ ବିଷୟରେ କହିବୁ, ଯେଉଁ ଉପାୟ ଆପଣଙ୍କର ଶୋଇଥିବା ଭାଗ୍ୟକୁ ରାତାରାତି ବଦଳାଇ ଦେବ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଯେ ଏଥରର ଦୀପାବଳି ଏପରି ଗୋଟେ ସଂଯୋଗରେ ପଡ଼ୁଛି, ଯେଉଁ ସଂଯୋଗ ଏ ଉପାୟ କରିବା ପାଇଁ ବୋଧହୁଏ ଆଉ କୌଣସି ଦିନ ଆସିବ। ଦର୍ଶକ ବନ୍ଧୁ, ଏ ଉପାୟକୁ କେବଳ ଦୀପାବଳିରେ ହିଁ କରାଯାଏ, ମାତ୍ର ଏଥରର ଦୀପାବଳିରେ ଗ୍ରହଣ ପଡ଼ୁଛି, ତେଣୁ ଏ ଉପାୟ କରିବା ପାଇଁ ଏହା ସବୁଠାରୁ ପ୍ରକୃଷ୍ଟ ସମୟ। ଦର୍ଶକ ବନ୍ଧୁ, ଏ ଉପାୟକୁ ସ୍ୱୟଂ ରାବଣ ମଧ୍ୟ ନିଜର ଐଶ୍ୱର୍ଯ୍ୟର ବୃଦ୍ଧି ପାଇଁ କରିଥିଲା, ଆଉ ଏହାର ଚମତ୍କାରିତାକୁ ସେ ରାବଣ ସଂହିତାରେ ଲେଖିଦେଇ ମଧ୍ୟ ଯାଇଛି। ଦର୍ଶକ ବନ୍ଧୁ, ଏ ଉପାୟକୁ କେବଳ ଦୀପାବଳିର ମଧ୍ୟରାତ୍ରିରେ ହିଁ କରାଯାଏ। ତେବେ ଏ ଉପାୟକୁ ଆପଣ କିପରି କରିବେ, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ହଁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏ ସାଧନାକୁ କରିବା ପାଇଁ ଦୀପାବଳି ଦିନ ରାତି 12ଟା ସମୟରେ ପ୍ରଥମେ ସ୍ନାନ ଶୌଚ ହୋଇସାରିବା ପରେ ଗୋଟିଏ ଧଳା ରଙ୍ଗର ଆସନ ବିଛାଇ କୌଣସି ଗୋଟିଏ ଏକାନ୍ତ ସ୍ଥାନରେ ବସିଯାଆନ୍ତୁ ଏବଂ ଗୋଟେ ପୂଜା ଥାଳିରେ କିଛି ଅଷ୍ଟଗନ୍ଧ ଦ୍ୱାରା ଆପଣ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ମହାସରସ୍ୱତୀ ମମ ଗୃହେ ଆଗଚ୍ଛ ଆଗଚ୍ଛ ହ୍ରିଂ ନମଃ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ମହାସରସ୍ୱତୀ ମମ ଗୃହେ ଆଗଚ୍ଛ ଆଗଚ୍ଛ ହ୍ରିଂ ନମଃ। ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଲେଖି ସାରିବା ପରେ ଗୋଟିଏ ଘିଅର ଦୀପ ଜାଳି ମନ୍ତ୍ରଟିକୁ ଅର୍ଘ୍ୟ ଦେଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏହାପରେ ଗୋଟେ ସଂସ୍କାରିତ ରୁଦ୍ରାକ୍ଷ ମାଳାରେ ଆପଣ ଏ ମନ୍ତ୍ରଟିକୁ ଗୋଟିଏ ମାଳା ଅର୍ଥାତ୍ 108 ବାର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଆପଣ ମାତ୍ର 108 ଥର ଜପ କରିଦେବା ଦ୍ୱାରା ଏ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୋଇଯାଇଥାଏ। ଆଉ ମନ୍ତ୍ରଟି ଥରେ ସିଦ୍ଧ ହୋଇଯିବା ପରେ ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ସ୍ୱୟଂ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘର ପ୍ରତି ଆକର୍ଷିତ କରିଆଣେ। ଏ ମନ୍ତ୍ରକୁ ଦୀପାବଳିରେ ଥରେ ସିଦ୍ଧ କରିଦେବା ପରେ ବର୍ଷ ସାରା ଆପଣଙ୍କର ଧନ ସମ୍ବନ୍ଧିତ କୌଣସି ବି ସମସ୍ୟା ରହିବନି। ତେଣୁ ଆପଣ ଏ ମନ୍ତ୍ରଟିକୁ ଦୀପାବଳିରେ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ସାଧନା କରିବା ପାଇଁ ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।